ରାଉରକେଲାରେ ବିଶ୍ଵ ବାଇସାଇକେଲ ଦିବସ। ବିଶ୍ଵ ବାଇସାଇକେଲ ଦିବସ ପାଳନ ଅବସରରେ ରାଉରକେଲାଠାରେ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୁକ୍ରବାର ଦିନ ରାଉରକେଲାଠାରେ ସ୍ମାର୍ଟ ସିଟି ରୋଟାରୀ କ୍ଲବ ଏବଂ ରାଉରକେଲା ରାଇଡର୍ସର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟଠାରୁ ଏହି ସାଇକେଲ ଶୋଭାଯାତ୍ରା ବାହାରି ଅଭିଜ୍ଞାନ ଛକ ଯାଏଁ ଯାଇଥିଲା। ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନିଜକୁ ସୁସ୍ଥ ରଖିବା ସହ ରାଉରକେଲା ସହରକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସେ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ରାଉରକେଲା ଏଡିଏମ୍ ତଥା ସ୍ମାର୍ଟ ସିଟି ସିଇଓ ଡାକ୍ତର ଶୁଭଙ୍କର ମହାପାତ୍ର ଉପସ୍ଥିତ ଥିଲେ। ସ୍ମାର୍ଟ ସିଟି ସିଇଓ ନିଜେ ସାଇକେଲ ଚଳାଇ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ସାଧାରଣ ଲୋକଙ୍କୁ ଉତ୍ସାହିତ କରିଥିଲେ। ନିୟମିତ ସାଇକେଲ ଚଳାଇବା ଦ୍ୱାରା ଆମ ଶରୀର ଫିଟ୍ ରହିଥାଏ। ତାଛଡ଼ା ବାୟୁମଣ୍ଡଳର ପ୍ରଦୂଷଣ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତେଣୁ ସମସ୍ତେ ସାଇକେଲ ଚଳାଇବା ଆବଶ୍ୟକ। ରାଉରକେଲା ସହରବାସୀଙ୍କୁ ବିଶ୍ଵ ବାଇସାଇକେଲ ଦିବସ ଅବସରରେ ଏକଥା କହିଛନ୍ତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଏହି ସାଇକେଲ ଶୋଭାଯାତ୍ରାକୁ ସଫଳ କରିଥିବାରୁ ରାଉରକେଲା ସ୍ମାର୍ଟ ସିଟି ସିଇଓ ଡାକ୍ତର ଶୁଭଙ୍କର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ କୁନାଲ ଗାନ୍ଧୀ ଫ୍ଲୁଟ୍ ଏକାଡେମୀ ପକ୍ଷରୁ ବଂଶୀ ବାଦନ କରାଯାଇଥିଲା। ଏହା ସହ ସିଲିଂ ଜୁମ୍ବା ଗ୍ରୁପ୍ ପକ୍ଷରୁ ଜୁମ୍ବା ନୃତ୍ୟ ପରିବେଷଣ କରାଯାଇଥିଲା। ତାଛଡ଼ା ଏହି ଅବସରରେ ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ସାଇକେଲ ପ୍ରତିଯୋଗିତାରେ ଭାଗ ନେଇଥିବା ରାଉରକେଲା ରାଇଡର୍ସର ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାନପୋଷ ସବ୍ କଲେକ୍ଟର ଦୌଲତ ଚନ୍ଦ୍ରାକର, ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ, ଆର୍ଏମ୍ସିର deputy commissioner Sudhanshu Kumar Bhoi, Smart City chief finance officer UPC Patra, Rourkela DIPRO Seema Fatima ଏକାଙ୍କ ସହିତ ଆର୍ଏମ୍ସିର ଅଧିକାରୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
Three cheers for Rourkela Rides! Hip hip! Hooray! Hip hip! Hooray! Hip hip! Hooray!
There is a saying in English, if you miss your childhood, then ride a bicycle. ତ ସେଇ ଆମେ ମେମୋରିକୁ ରିକ୍ରିଏଟ୍ କରିବା ପାଇଁ, ରିଗେନ୍ କରିବା ପାଇଁ ଆଉ ସେଇ ପ୍ରାକ୍ଟିସଟାକୁ ଆମେ ପୁଣି ରିଗେନ୍ କରିବା ପାଇଁ ଆମେ ୱାର୍ଲଡ଼ ବାଇସାଇକେଲ୍ ଡେ ଉପଲକ୍ଷେ ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ଲୋକମାନଙ୍କ ମଧ୍ୟରେ ଆମେ ମାନେ ଜାଗୃତତା ଆଣିବା ପାଇଁ ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ଆଶା କରୁଛୁ କି ଲୋକମାନେ ଏଇ ସାଇକ୍ଲିଂ ପ୍ରତି ଆହୁରି ଉତ୍ସାହ ଦେଖେଇକି ସାଇକ୍ଲିଂ ପାଇଁ ସାଇକ୍ଲିଂକୁ ଆଡ଼ପ୍ଟ କରିବେ ଆଉ ନିଜ ଲାଇଫଷ୍ଟାଇଲ୍ ଭିତରେ ୟାକୁ ବି ଆଜ୍ ଏ ପାର୍ଟ କରିକି ଇଏ କରିବେ, ଇନକର୍ପୋରେଟ୍ କରିବେ।
जब आप सुबह साइकिलिंग करते हैं तो आप स्पेशली जब आउटडोर साइकिलिंग कर रहे हैं, you are closer to nature, तो इसीलिए साइकिलिंग ओवरऑल फिटनेस के लिए बहुत अच्छा है, सब चीज़ के लिए, mental and physical both.
It is a inspiration, it is a message to the society ଯେ ଆଜି ପଲ୍ୟୁସନ୍ ଯେମିତି ହେଉଛି, ପେଟ୍ରୋଲ ଡିଜେଲ ଦର ଯେମିତି ବଢ଼ିଛି, ଯଦି ସବୁ ପରିବାର କିଛି ପୋର୍ସନ୍ ମାନେ ନିହାତି ତ ଟୁ ହ୍ୱିଲର୍ ଯାନ ଦରକାର, କିନ୍ତୁ ଯଦି ସାଇକେଲ ଆମେ ବ୍ୟବହାର କରିବା ତାହେଲେ କ'ଣ କି this is a economic support to the family. ପ୍ରଥମେ ନିଜର ଗୋଟେ ଅର୍ଥନୈତିକ ସ୍ୱଚ୍ଛନ୍ଦ ମିଳିବ। ଦ୍ୱିତୀୟ କଥା ହେଉଛି ଏନଭାରମେଣ୍ଟ ପଲ୍ୟୁସନ୍ ଯେଉଁ ରହୁଛି, ଏନଭାରମେଣ୍ଟ ଯେଉଁ ରହୁଛି ନିହାତି ଭାବରେ ସନ୍ତୁଳନ ରହିବ। ତୃତୀୟ କଥା ହେଉଛି ଏବଂ ବଡ଼ି ଫିଟନେସ୍ ରହିବ। ୟୁଥ୍ ସମାଜକୁ ଗୋଟିଏ ମେସେଜ୍ ମୋର, ଗୋଟିଏ request, have a dream for yourself. ନିଜ ପାଇଁ ସ୍ୱପ୍ନ ଦେଖ, ନିଜ ସହର ପାଇଁ ସ୍ୱପ୍ନ ଦେଖ, ତାହେଲେ ଆମ ସହର ଆଗେଇବ, ଆମ ରାଉରକେଲା ଆଗେଇବ।
ଆମେ ଯେଉଁ ଅର୍ଗାନାଇଜ୍ କରୁଛୁ ୱାର୍ଲଡ ବାଇସାଇକେଲ ଡେର ସାଇକେଲ ରାଲି ଫ୍ରମ୍ RMC ରୁ ଅଭିଜ୍ଞାନ ଚକ୍, ସେଟା ସକ୍ସେସଫୁଲ୍ ହେଇଥିବାରୁ ମୁଁ ସମସ୍ତଙ୍କୁ thank you ଜଣାଉଛି, ଯେଉଁମାନେ ଯେଉଁ ଫ୍ଲୁଟ୍ ଯେ ସକାଳେ ପରଫର୍ମ କଲା, plus Zumba performance, plus at least ସମସ୍ତଙ୍କ ସପୋର୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସପୋର୍ଟ, ପ୍ଲସ୍ ଆମ ଅନରେବଲ୍ MLA sir, ସମସ୍ତଙ୍କ ସପୋର୍ଟରେ ହେଇପାରିଛି। Thank you. ଆମ ଆସନ୍ତା ଆଗାମୀ ଦିନରେ ମଧ୍ୟ ଆମେ ଏପର ଇଭେଣ୍ଟସ୍ ଅର୍ଗାନାଇଜ୍ କରିବୁ in the prelude to the Hockey World Cup 2023।
Bureau news, ଓଡ଼ିଶା କଥା।